Hello everyone, welcome to my YouTube channel Cook with Dimple. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ଆଉ କ୍ଲାସିକ୍ ରେସିପି, ସୋରିଷ ମସଲା ଦିଆ ଛୁଇଁ ଆଳୁ ଭଜା। ଏ ରେସିପିଟା ତ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଖାସ୍ କରି ଯେଉଁମାନେ ବେଶୀ ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି, ଆଜିର ଏ ରେସିପି ସେଇମାନଙ୍କ ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଛୁଇଁ ଆଳୁ ଆଉ କାଙ୍କଡ଼କୁ କାଟିକି ରଖିଦେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଯାହା ବି ଭେଜିଟେବଲ୍ସ ନେଇପାରିବେ। ତାପରେ ଏଠି ମସଲାରେ ମୁଁ ନେଇଛି ସୋରିଷ, ପିଆଜ, ରସୁଣ, ତାକୁ ବାଟିକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଆଉ ତା ଦେହରେ ନେଇଯାଇଛି ଜିରା ଆଉ ଲଙ୍କା ଗୁଣ୍ଡ ପକାଇକି। ତାପରେ ଏଠି ପ୍ୟାନ୍ରେ ଦେଇଦେଲି ମସଲା ଆଉ ଅଳ୍ପ ଟିକେ ପାଣି। ମସଲା ଫୁଟିବା ପରେ ଦେଇଦେଲି ସବୁ ଛୁଇଁ, ଆଳୁ, କାଙ୍କଡ଼ ସବୁ ଦେଇଦେଲି। ତାପରେ ଲୁଣ, ହଳଦୀ ପକାଇକି ତାକୁ ଗୋଳେଇ ଦେଲି ଆଉ ତାକୁ 10-15 ମିନିଟ୍ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେଲି। ଭିଡ଼ିଓଟା ଏମିତି ଦେଖୁଥାନ୍ତୁ, ଆଗକୁ କିଛି ଟିପ୍ସ ମଧ୍ୟ ଅଛି। ଏବେ 10-15 ମିନିଟ୍ ପରେ ଦେଖନ୍ତୁ, ଏଠି ପରିବା ସବୁ ସିଝି ଯାଇଛି। ଆଉ ତାପରେ ତାକୁ ଗୋଟେ ଜାଗାକୁ ବାହାର କରିଦେଇ ରଖିଦେଲି। ତାପରେ ଏଠି କଡ଼େଇରେ ଦେଇଦେଲି ସୋରିଷ ତେଲ, ପିଆଜ। ପିଆଜ ଭଲକି ଭାଜି ହେଇଗଲା ପରେ ଦେଇଦେଲି ଅଳ୍ପ ସୋରିଷ। ସୋରିଷ ଫୁଟିଗଲା ପରେ ଦେଇଦେବା ସିଝେଇକି ରଖିଥିବା ପରିବା ସବୁକୁ। ଆଉ ତାପରେ 4ରୁ 5 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ସୋରିଷ ତେଲ ୟୁଜ୍ କରିବେ ଆଉ ସବୁ ଷ୍ଟେପ୍ରେ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ, ଯାହାଦ୍ୱାରା ପରିବା ସବୁ ଭଲ ଭାବରେ ସିଝିବ ଆଉ କ୍ରିସ୍ପି ମଧ୍ୟ ହେବ। ଭଜା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆଉ ଏଠି ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ଭଜା। ପଖାଳ ସହ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହ। ଧନ୍ୟବାଦ।